करूं मैं ना, क्या करूं ओ लेडी, मैं हूँ आदत से मजबूर।
ପୁରା ମାନେ ଟେଷ୍ଟି, ୟମି ୟମି ଦେଖାହେଉଛି। ନେତ୍ରମଣି, ଆଜି ବାହାର ଖାଦ୍ୟ ଖାଇ ଦଉଛ, ତୁମ ଡାଇଟିସିଆନ୍ କ'ଣ କହିବ?
ଗ୍ରିଲ୍ ଚିକେନ୍ ଖାଇବାକୁ ମନା ନାହିଁ।
ହଁ କି?
ଟିକେ ଖାଇବ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲିର ଯେଉଁ ଭିଡ଼ିଓ ଥିଲା ବ୍ଲଗିଂ, କାଲିର ଭିଡ଼ିଓ ନଥିଲା। କାଲିର ଭିଡ଼ିଓ ଥିଲା ଆମର କିଚେନ୍ ଟିପ୍ସ ଉପରେ। ଦେଖିଲେ କି ନାହିଁ? ଯଦି ଦେଖିନାହାନ୍ତି, ଲିଙ୍କ୍ ଦେଇଦେଉଛି ତଳେ, ଦେଖନ୍ତୁ। ନହେଲେ ଉପରେ ଯେଉଁ ଗୋଟେ I button ଆସୁଥିଲା, ତାକୁ କ୍ଲିକ୍ କରନ୍ତୁ। ଆପଣ ବହୁତ ବଢ଼ିଆ ଝଟପଟ ମାନେ କାମ କରୁଥିବା କିଚେନ୍ ଟିପ୍ସ ଆପଣ ପାଇପାରିବେ। ଆଉ ଆଜି ହେଲା ଆମର ଫ୍ରାଇଡ଼େ। ଆଜି ଆମର ହେଉଛି କ'ଣ କହିଲ, ଗୁଡ୍ ଫ୍ରାଇଡ଼େ। ଆଜି ଛୁଟି ଶକ୍ତିଙ୍କର। ଶକ୍ତି ଆଜି ସକାଳୁ ସକାଳୁ ପଳେଇଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆଉ ଥରେ ମାନେ ଲାଇଫକୁ ରିଷ୍ଟାର୍ଟ କରିବା ପାଇଁ ସେ ଯେଉଁ କାମ ଜିନିଷ ଫିନିଷ ସବୁ ଷ୍ଟ୍ରେସ୍ରେ ବନ୍ଦ ହେଇଯାଇଥିଲା, ସେଇଟା ଆଉ ଥରେ ଏବେ ଟିକେ ଷ୍ଟାର୍ଟଅପ୍ ଚାଲିଛି। ଆଉ ମୁଁ ବି ଆଜି ଆକ୍ଚୁଆଲି ବହୁତ ବ୍ୟସ୍ତ, କାହିଁକି ଆଜି ମୁଁ ଗୋଟେ ଥାଳି ପ୍ରିପେୟାର କରୁଥିଲି ଆମର ହାଣ୍ଡିଶାଳ ପାଇଁ। କାହିଁକି କହିଲେ ଆମର ଯେଉଁ ପଣା ସଂକ୍ରାନ୍ତି ଆସିଲାଣି ନା, ଆମ ଓଡ଼ିଶାର ଓଡ଼ିଆ ଲୋକଙ୍କର ନୂଆ ବର୍ଷ, ତ ସେଥିପାଇଁ ମୁଁ ଗୋଟେ ଥାଳି ପ୍ରିପେୟାର କରୁଥିଲି। ଆଉ ମୋର ତ ହାଣ୍ଡିଶାଳରେ ନିହାତି ଗୋଟେ ଫେଷ୍ଟିଭାଲରେ ଥାଳି ଆସିବ, ତ ତା ପାଇଁ ମୁଁ ଆଜି ସକାଳଠୁ ବ୍ୟସ୍ତ, କାରଣ ଚାରି ପାଞ୍ଚଟା ଆଇଟମ୍ ରହିବାକୁ ପଡ଼େ, ତେବେ ଯାଇକି ଆପଣଙ୍କୁ ଗୋଟେ ଫେଷ୍ଟିଭାଲ ଥାଳି ଦେଖାଯିବ। ଆଉ ସେଥିପାଇଁ ଦେଖିବେ ସକାଳୁ ସକାଳୁ ମାନେ କିଛି କିଛି ଆଇଟମ୍ ମୁଁ ସବୁ ପ୍ରିପେୟାର କରିସାରିଲିଣି, ବଟ୍ ସେ ସବୁ ମୁଁ ଆପଣଙ୍କୁ ଦେଖେଇବିନି, ସେଇଟା ଆପଣ ହାଣ୍ଡିଶାଳରେ ଦେଖିବେ। ଆଉ ଏବେ ଗୋଟେ ପ୍ରିପେୟାର କରିବାକୁ ଯାଉଛି, ତା ପାଇଁ ଏମିତି ସବୁ ଯୋଗାଡ଼ କରିକି ମୁଁ ରଖିଦେଇଛି। ତ ସବୁ ଆମର ବିନା ପିଆଜ ରସୁଣରେ ଆଜି ବନା ହେଉଛି, କାହିଁକି ଯେ ଆମର ପଣା ସଂକ୍ରାନ୍ତିରେ ଆମେ ତ ବିନା ପିଆଜ ରସୁଣ ଖାଇବା, ତ ସେଥିପାଇଁ ଆଜିର ଆମର ଖାଇବା ହେଉଛି ସବୁ ବିନା ପିଆଜ ରସୁଣର। ଆଗେ ଦିନ ବେଳେ ଖାଇସାରୁ ବିନା ପିଆଜ ରସୁଣ, ତାପରେ ନନଭେଜ୍ ଦେଖିବା ଖରାବେଳେ, ଖରାବେଳେ ମାନେ ରାତିରେ ଯଦି କିଛି ହେଉଛି ବ୍ୟବସ୍ଥା ଦେଖିବା, ନହେଲେ ଆଜି ପୁରା ଶାକାହାରୀ ବିନା ପିଆଜ ରସୁଣର ଖାଇବା। ତ ମୁଁ ଆଗେ ଯାଉଛି, ମୋର ଟିକେ କାମ ସାରେ, ମୁଁ ଟିକେ ରିଲାକ୍ସ ହୁଏ, ତାପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବି, ହେଲା।
ଆଉ ବିହାରୀ ମାନେ କଡ଼େ ଖାଦ୍ୟ ଆଉ।
ବିହାରୀ ମାନଙ୍କ ଖାଦ୍ୟ କ'ଣ ବବଲୁ? ମାନେ ମଟର ପରଠା ଦେଲି ତାଙ୍କୁ ବିହାରୀ ମାନଙ୍କ ଖାଦ୍ୟ ଲାଗୁଛି, ଭଗବାନ।
ଆରେ ସତ କଥା କୁହନ୍ତୁ, ଏ ଷ୍ଟଫିଂ ପରଠା, ଏ ଭିତରେ ପରଟା ଭିତରେ ଗେଞ୍ଜେଇକିରି ଖାଇବା, ଏସବୁ କାହାର? ଏସବୁ ନର୍ଥ ଇଣ୍ଡିଆନ ମାନଙ୍କର, ବିହାରୀ, ୟୁପି, ଦିଲ୍ଲୀ ବାଲାଙ୍କ ଖାଦ୍ୟ। ଆମ ଓଡ଼ିଶାଙ୍କର କ'ଣ ଏଇଟା ଖାଦ୍ୟ? ସେ ଯାହା ହେଲେ ବି ଯୋଉଟା ବି ଟେଷ୍ଟି ହଉ, ସେ ଷ୍ଟଫିଂ ପରଟା, ଷ୍ଟଫିଂ ପରଟା।
ହଉ, ଆମ ଓଡ଼ିଆ ଲୋକଙ୍କର ଖାଦ୍ୟ ଏଠି ଦେଖ, ରୁଟି ଆଉ ବାଇଗଣ ଭଜା ଖାଇବ?
ରୁଟି ବାଇଗଣ ଭଜା? ମୁଁ ବାଇଗଣ ଖାଇନି।
ଆଚାର ରୁଟି।
ମୁଁ ଓଡ଼ିଆ, ମୁଁ ଆଜିର ବ୍ରେକଫାଷ୍ଟ ଖାଉଛି ଷ୍ଟଫିଂ ମଟର ପରଠା ଆଣ୍ଡ ଆଚାର କାକୁଡ଼ି, ସିମ୍ପଲ ଷ୍ଟଫିଂ ପରଠା।
ଆକ୍ଚୁଆଲି ଦହି ଅଛି, ଦହି ଆଳୁ ଅଛି, ଖାଇବ?
ସେ ତ ଆହୁରି ଗନ୍ଧିଆ। ସେ ଦହି, ଦିଲ୍ଲୀ ଯାଇଥିଲୁ ମନେ, ପରଠା ଆଉ ଦହି।
ଏଇଟା ଗୋଟେ ଥର ଖାଇକି ଦେଖ।
ସେ ପଞ୍ଜାବୀ ଗଲେ ପରଠା ଦହି, ସେ ପଞ୍ଜାବ କ'ଣ କୁଆଡ଼େ ଯାଇଥିଲେ, ସେ ୟୁପି ଗଲା ବେଳକୁ ସେ ପଞ୍ଜାବ ଦହି, ସରି, କ'ଣ ପଞ୍ଜାବ ଦହି, ପରାଠା ଦହି।
ପରଟା ଦହି ଯେ ସେ ମଝିରେ ଯୋଉ ଖାଇ ପିଇ ଦେଇକି ପଳେଇ ଆସୁଛ ତମେ ବାହାରୁ ଯାଇକି, ବଟର ମିଲ୍କ।
ସେଇଟା ଗୋଟେ ଅଲଗା ଅଛି ହେଲା, ସେଇଟା ସାଉଥ ଇଣ୍ଡିଆନ ଷ୍ଟାଇଲ ଫୁଡ ହେଲା।
ମତେ ପିଉନୁ, ଗୋଟେ ଥର ରେସିପି ବନେଇବି ତାର।
ବଢିଆ, ମାନେ ସେ ଚଲା ଭଳିଆ କରିଛନ୍ତି, ତାକୁ ଫୁଟଣ ଦେଇଛନ୍ତି, ସେଇଥିରେ ଆମ୍ବ ଛୋଟ ଛୋଟ କାଟିକି ପଡ଼ିଛି ହେଲା, ସେଥିରେ ଆଉ କ'ଣ ପଡ଼ିଥିଲା, ଲେମ୍ବୁ ପତ୍ର ହେଲା, ଲେମ୍ବୁ ପତ୍ରକୁ ଖାଲି ବୁଡ଼ା ହେଇକି ରଖା ହେଇଛି ହେଲା, ଆଉ ଅଦା ଯୋଉ ସେଟା କି ଅଦା ଗୋଟେ କୁହନ୍ତି ହେଲା?
ଆମ୍ବ ଅଦା।
ଆମ୍ବ ଅଦା, ସେଇଟା ପତଳା ପତଳା କଟା ହେଇଥିଲା, ଫୁଟଣ ହେଇଥିଲା, ଆଉ କ'ଣ ଗୋଟେ ଏମିତି ଗଛ ଭଳିଆ ଗୋଟେ କ'ଣ ଗୋଟେ ରଖା ହେଇଥିଲା ହେଲା, ମୁଁ ମନେ ନାହିଁ ସେଇଟା, ସେ ଖାଲି ଫ୍ଲେଭର ଆସୁଥିଲା ହେଲା। ସେଇଟା ପିଇ ଦେଲା ବେଳକୁ ମାନେ ଦଶ ହଁ, ଚାଲ ନେଇକି।
ମତେ ଆଜି ପିଇବ ତ। କେତେବେଳେ ମିଳିବ?
ଏବେ ଚାଲ, ସେ ଦିନ ରଖୁଛି, ସେ ବୁଢା ବୁଢୀ ଆଣୁଛନ୍ତି।
ନା, ମୁଁ ଟିକେ ଥାଳି ବନଉଛି, ଥାଳି ବନେଇ ସାରି ତାପରେ ନେଇକି ଯିବ। ହଁ।
ହୁଁ।
ହଁ।
ଆମ
ଆଉ ଯୋଉ ଆଜି ମୁଁ ଯାଇକି ସେଟା ପିଇବି, ଦେଖିବା। ଶକ୍ତି ଏତେ ତାରିଫ କରୁଛନ୍ତି ଯେ ଦହି ନ ଖାଇବା ମଣିଷ ସେ ଦହି ପିଇ ଦେଇକି ପଳେଇ ଯାଉଛନ୍ତି, ଆଉ ଏଠି ଆସିଲେ ରୋଲ ଦେଖାଉଛନ୍ତି।
ଆରେ, ସେଦିନ ଯୋଉ ପାଟିତୁଣ୍ଡ ହେଲା ଆମର ଗୋଟେ ମିଟିଂ ଚାଲିଥିଲା ସୋସାଇଟି, ସେ ଭୟଙ୍କର ପାଟିତୁଣ୍ଡ ହେଇଥିଲା ହେଲା। ମାନେ ପୁରା ସେ ଯୋଉ ରାସ୍ତାରେ କୁକୁର ମାନେ ଯେମିତି କାମୁଡ଼ା କାମୁଡ଼ି ହୁଅନ୍ତିନି, ଖାଲି ମାନେ ମୋ ମୋ ଲାଗି ଭୋକା ଭୋକି, ସେଇ ଟାଇପ୍ର। ତ ସେଦିନ ମୋର ଏତେ ଷ୍ଟ୍ରେସ୍, ବ୍ଲଡ଼ ପ୍ରେସର, ମାନେ ଇଏ ଦେଖିକି ସୋସାଇଟି ଲୋକମାନେ ମୋତେ ସବୁ ତଳକୁ ନେଇଗଲେ। ମୋର ଝାଳ ଫୁଟି ଯାଉଥିଲା, ଇଏ ସବୁ ହେଉଥିଲା, ମୋ ବ୍ଲଡ଼ ପ୍ରେସର ଲୋ ହଉଥିଲା। ସାଙ୍ଗେ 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 କହିଲେ, ଏଇଟା ପିଇ। ମୁଁ ନ ପିଇବା ଲୋକ ସେଟା ପିଇଦେଲି। ସେ ପିଇଦେଲା ବେଳକୁ ତ ଗୋଟେ ଗ୍ଲାସ୍ ପିଇଲି, ଦୁଇଟା ଗ୍ଲାସ୍ ପିଇଦେଲି, ତାପରେ ରିଲାକ୍ସ ହେଇକି ବସିଲି। ଆଉ ବଢ଼ିଆ ଲାଗିଲା।
ଆଜି ପିଇବ।
ବଢ଼ିଆ ହେଇଛି।
ହଉ ଯେ ଏତେ ତାରିଫ କରିଦଉଛ ତମର ମଜିକେ ଦହି ମଜି ଦହି ମଜିକର, ମୋ ପରଟାର କୁହ, ବିନା ପିଆଜ ରସୁଣର ପରଟା ବନା ହେଇଛି।
ହଁ କି?
ମଟର ଦେଇକି, ଗ୍ରୀନ୍ ମଟର ଦେଇକି। ସବୁବେଳେ ପରଟା ଖାଇପାରୁନ ନା ତମେ, ସେଥିପାଇଁ ଟିକେ ଷ୍ଟଫିଂ ବାଲା ବନେଇଦେ।
ନାଇଁ, ଦେଖ ତ, ମୋତେ ଟେଷ୍ଟ ପଚାରିବ ବୋଲେ ତ ସୁପର ଟେଷ୍ଟ ହେଇଛି ହେଲା। ହେଭି ଲାଗୁନି, ଲାଇଟ୍ ଲାଗୁଛି, ଆରାମସେ ଚୋବେଇ ଚୋବେଇ ଖାଇ ହେଇପାରୁଛି। ମାନେ ଏତେ ଯୋଉ ବାନ୍ଧି ହେଲା ଭଳିଆ ଫିଲ୍ ହଉନି ପାଟିକୁ, ମାନେ ଥକେଇବନି, ସେ ଚୋବେଇଲା ଭଳିଆ ଲାଗିବନି ଏଟା ଏତେ। ହାଲକା ଅଛି, ଲାଇଟ୍ ଅଛି, ମାନେ ସଫ୍ଟ ସଫ୍ଟ ଅଛି, ଗିଳି ହେଇଯାଉଛି ସାଙ୍ଗେ ସାଙ୍ଗେ। ବଢ଼ିଆ ହେଇଛି, ଟେଷ୍ଟି ଅଛି, ଅନେଷ୍ଟ ରିଭ୍ୟୁ।
ତ ଆମେ ବର୍ତ୍ତମାନ ଚାଲିଲୁ ବୁଲି। ଫ୍ରାଇଡେ ନାଇଟ୍ ହେଲା, ଘରୁ ବାହାରକୁ ବାହାରି ଯାଇଛୁ, କୁଆଡ଼େ ଯିବୁ ଜଣା ନାହିଁ, ଗାଡ଼ିରେ ବସି ପଡ଼ୁଛୁ। ଆଉ ଶକ୍ତି ଗାରୁ ଡେଷ୍ଟିନି କୋଉଠି? ଶକ୍ତି ଗାରୁ।
ମୁଁ ଆଜି କ୍ୟାପ୍ ପିନ୍ଧିନି।
କ୍ୟାପ୍ ପିନ୍ଧିନ? ଓ ମାଇ ଗଡ୍!
ମୁଁ ଗନ୍ଧିଆ ଦେଖାଯାଉଛି।
ଗନ୍ଧିଆ ଦେଖାଯାଉଛ? ଏ, you are a dude, handsome boy.
ଆରେ, ଦାଢ଼ି ଫାଡ଼ି ପାଚିଗଲାଣି, ଦାଢ଼ି ଫାଡ଼ି କାଟିବାର ଅଛି, ଷ୍ଟ୍ରେସ୍।
Stress. ଷ୍ଟ୍ରେସ୍।
ଷ୍ଟ୍ରେସ୍, ମୁଁ ବୁଢ଼ା ହେଇଗଲି।
ପ୍ରେସିଡେଣ୍ଟସିପ୍ ଷ୍ଟ୍ରେସ୍।
ପ୍ରେସିଡେଣ୍ଟ ହେଇକି ମୁଁ ବୁଢ଼ା ହେଇଗଲି ଗୋଟେ ବର୍ଷରେ।
ତୁମେ
ନା ରାଜନୀତିରେ ପଶି ପାରିବି, ପଶିବି, ରାଜନୀତିରେ ପଶିବି।
ତୁମେ କୋଉଠି ବବଲୁ ରାଜନୀତିରେ ପଶି ପାରିବ ତମକୁ ଲାଗୁଛି?
ଯାଇ ଯିବି ପା।
କୁଆଡ଼େ ଯିବ?
ଓଡ଼ିଶା ଯିବି।
ଓଡ଼ିଶା ଯିବ?
ଓଡ଼ିଶା ରାଜନୀତିରେ ପଶିବି, ସେଇଠି ସେଇଠି ଲଢ଼ିବି।
ସେ ଓଡ଼ିଶାରେ ଏକା ଘୁରି ଘୁରିକି ସେ ଓଡ଼ିଶାରେ ଏକା।
ଆରେ, ଓଡ଼ିଶାରେ ହିଁ ରାଜନୀତିରେ ପଶି ପାରିବ, ଆଉ କୋଉଠି ପଶି ପାରିବ? ପଶି ପାରିବନି।
ଦରକାର ନାହିଁ, ମୋତେ ରାଜନୀତି ବିଲକୁଲ ପସନ୍ଦ ନୁହଁ। ସିରିୟସଲି କହୁଛି, ମୋତେ ବିଲକୁଲ ରାଜନୀତି ପସନ୍ଦ ନୁହଁ। ଆଉ କୋଉଟା ହେଲେ କହିଥାନ୍ତ, ମୁଁ କହିଥାନ୍ତି ହଁ।
Political science.
ହଉ ଚାଲ, କୋଉଠି ଗୋଟେ ବସିକି ଗୋଟେ ମାନେ ହ୍ୟାଙ୍ଗ ଆଉଟ୍ ପ୍ଲେସ୍ ନାହିଁ କି ବବଲୁ? ଏଇ ଯୋଉ ରୋଡ ଉପରେ ଗୋଟେ ନାହିଁ କି, କ'ଣଟା, କ'ଣ ଚିଙ୍ଗସ୍ ନା ସ୍ପାଇସି ଗୋଟେ କ'ଣ ନଥିଲା, ଲୀଲା ନାଙ୍ଗା ସବୁ ମିଶିକି ଯାଇଥିଲେ ଉପରେ ମ?
ହଁ, ଯୋଉ 7 NH ଆଉ କ'ଣ?
7 NH ନାହିଁ ବବଲୁ, ଏତେ ଦୂର। ଏଇଠି ରାଇଟ୍ ସାଇଡ଼୍ରେ ଆମେ ଯାଇକି
ହଁ।
ବୁଝିପାରିଲ?
ହଁ।
ସେଇଠିକୁ ଚାଲ ଯିବା, କ'ଣ କହୁଛ?
ହଁ, ଠିକ ଅଛି।
ଚାଲ।
ସେଟା ତ ଏଇ ପାଖରେ ଏକା।
ସେଇ ତ କହିଲି, ସେଇଠି ଚାଲ ବସିବା ଟିକେ, ସେଇଠି ଚଲାଚଲି କରିବା, ଖାଇଦେବା, ପଳେଇବା।
ଚାଲ।
ଚାଲ।
ପାର୍କ ଇନ୍ ଇଟ୍। ଏଠିକି ଆସ, ଗାଡ଼ି ପାର୍କ କର, ଯାହା ଖାଇବାର ଅଛି ଅର୍ଡ଼ର କର। ଅର୍ଡ଼ର କଲା ପରେ ଯଦି ଉପରେ ବସିବାକୁ ଚାହୁଁଛ, ଉପରେ ବସ, ନହେଲେ ଏଇ ନମିତା ଯେମିତି ବସିଛି ସେଇଠି ଧରି ଖାଅ। ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯାଅ, ଏଇସବୁ ଡାଇନିଂ ପଏଣ୍ଟ ଯାକ ଦେଖିବ ହେଲା। ଦେଖ, ପୁଲ୍ ଓଭର ଡାଇନିଂ, ମସ୍ତ ଜାଗା। ପ୍ରାୟ ଲୋକ ଆସନ୍ତି, ଗାଡ଼ି ଡ୍ରାଇଭ୍ କରିକି ଆସନ୍ତି, ସେ ଭିତରେ ପାର୍କ କରନ୍ତି, ଏଇଠି ଖାଇଯାଆନ୍ତି। ଆଉ ଯେଉଁମାନଙ୍କୁ IPL ଦେଖିବାର ଅଛି, ଏଇଠି ବସିକି IPL ବି ଦେଖନ୍ତି। ଦେଖ, one of the best hang out place here. କୁଆଡ଼େ ଗଲା ନେତ୍ରମଣି? ନେତ୍ରମଣି ଷ୍ଟାଇଲ୍ ମାରିକି ପଳେଇ ଯାଇଛ।
ଫାଇନାଲି ଏତେ ବୁଲି ବୁଲିକି ଆସିକି ଘର ପଛପଟେ ଆସିକି ଖାଉଛୁ ହେଲା।
ଡିଜେ। ହଁ, ଏଇଠୁ ଆମ ଘରୁ ଏଇଟା ହାର୍ଡ଼ଲି ୱାନ୍, ନାଇଁ, ଏତେ ବି ପାଖ ହେବନି, 3 କିଲୋମିଟର ହେବ ଘରୁଟା, 3 ଟୁ 4 କିଲୋମିଟର ହେବ ନାଇଁ। ହଉ, ଆଉ କ'ଣ ଅର୍ଡ଼ର କରୁଛ?
Grill chicken.
Grill chicken. ହଉ, ରଖୁଛି, ବାଏ ବାଏ। ଏବେ ଖାଇବା। ପୁରା ମାନେ ଟେଷ୍ଟି, ୟମି ୟମି ଦେଖାହେଉଛି। ମିତ୍ରମଣି, ଆଜି ବାହାର ଖାଦ୍ୟ ଖାଇଦେଉଛ, ତୁମ ଡାଇଟିସିଆନ୍ କ'ଣ କହିବ?
ଗ୍ରିଲ୍ ଚିକେନ୍ ଖାଇବାକୁ ମନା ନାହିଁ।
ହଁ କି?
ଟିକେ ଖାଇବ। Good morning. କାଲି ରାତି ସତରେ କହିବାକୁ ଗଲେ ମୋତେ ବେଶୀ ବଡ଼ ବଡ଼ ଖୁସି ଦରକାର ନଥାଏ, ଟିକେ ଟିକେ ଛୋଟ ଛୋଟ ଖୁସି ଦରକାର। ଏମିତି ଟିକେ ରାଇଡ଼୍ରେ ଯାଅ, ଆଟଲିଷ୍ଟ ଦୁଇ ଜଣ ଯାକ ଖୁସିରେ ଥାଅ। ଆଉ ସେ ଜିନିଷଟା ମାନେ ବହୁତ ଦିନ ପରେ ମୁଁ ବୋଧେ ଘରୁ ଆସିଲା ପରେ ମୁଁ କହୁଛି, କାଲି ଆମେ ଟିକେ ଖୁସିରେ ଟିକେ ବାହାରକୁ ବାହାରିଲୁ, ଟିକେ ଖାଇଲୁ ହେଲା। ଓଇ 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 ଓଇ। ଏଇଟା କ'ଣ ଥିଲା? ମୁଁ ଦେଖାଗଲା କି ନାହିଁ? ଏଇଟା କ'ଣ ଥିଲା ମୁଁ କିଛି ବୁଝିପାରିଲିନି ତ।
କ'ଣ କଲ?
ମୁଁ କ୍ଷୀର ଏଥିରେ ପକେଇଲି, ଭୁସ୍ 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 ଛିଟକି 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 ଏମିତି ପଡ଼ିଗଲା।
କ'ଣ ଥିଲା? ମୂର୍ଖ ଥିଲା ତମର ବୁଦ୍ଧି।
ଆରେ, ସେଟା ଟିକେ ଗରମ ଥିଲା।
ହଁ ତ।
ମୁଁ ଗରମ ଆରେ, ସେଟା ଗରମ କରିବା ରିଜନ ହଉଛି ସେଥିରେ ମାନେ ପାଣି ଥିଲା, ବାସନ ମଜା ପାଣି ନା, କ୍ଷୀର ଛିଡି ଯାଇଥିଲା।
ଥିଲା? ଷ୍ଟିଲ୍ ତାତଲା ଜିନିଷରେ ତମେ ଇଏ ପକ, ସେଟା ଇଏ ହବନି, ଫୁଟିବନି, ସେଟା କ୍ଷୀର ଛିଡ଼ି ଯାଇଥାନ୍ତା।
ଛିଡି ନଥାନ୍ତା କ୍ଷୀର।
ପୋଡ଼ି ଯାଇଥାନ୍ତା, ପୋଡ଼ା ବାସ୍ନା ଆସୁଛି।
क्या करूं मैं ना, क्या करूं ओ लेडी, मैं हूँ आदत से मजबूर। ଆକ୍ଚୁଆଲି ନା କ'ଣ ହଉଛି ନା, ସେ ଯୋଉ ବାସନ ମଜା ହେଲା ପରେ ସେ ଯୋଉ ଆମର ଯୋଉ ଭିମ୍ ଲିକ୍ୱିଡରେ ସେ ଯୋଉ ଲେମନ୍ ଫ୍ରେଶରେ ଯୋଉ ଆମର ବାସନ ମଜା ହଉଛି, ତାର ଟିକେ ପାଣି ଅଂଶ ଥିଲେ ବି ନା କ୍ଷୀର ହଉ, ଆମର କ'ଣ କହିଲେ ଚା ହଉ, ଛିଡ଼ି ଯାଉଛି। ତ ମୁଁ ନା ତାକୁ ଟିକେ ଉଷୁମ କରୁଥିଲି, ସେ ଟିକେ ଅଧିକା ଗରମ ହେଇଯାଇଥିଲା ବୋଲି ସେ ଫୁଲ ଫୁଟିଗଲେ, କ୍ଷୀରର ଫୁଲ ଫୁଟିଲେ। ବବଲୁ, ତୁମର ପାଣି ମୁଁ ରଖିଛି। ବବଲୁ, ଗାର୍ଗଲିଂ କରିବାକୁ ପାଣି, ଗାର୍ଗଲିଂ କରିବାକୁ ସେ ପାଣି ଥଣ୍ଡା ହେଇଗଲେ ପୁଣି କହିବ ମତେ ଗରମ କରିଦିଅ ଗୁଡୁ, ମତେ ଗରମ କରିଦିଅ ଗୁଡୁ। ଗରମ ଗରମ ଚା। ଆଜି ଚା ପିଇବା, ଟିକେ ଚା ଟିକେ ପିଇଲେ। ବବଲୁ, ଆଗେ ଗାର୍ଗଲିଂ କରିଦିଅ ବବଲୁ, ଥଣ୍ଡା ହେଇଯିବ ପାଣି। ମୁଁ ଟିକେ ୱାର୍କଆଉଟ୍, ଆଜି ତ ମୋର ସାଟରଡେ। ସାଟରଡେ ମୋର ଆଜି ୟୋଗା ମାନେ ଜିମ୍ ଏସବୁ ଆଜି କିଛି ନଥାଏ। ତ ଆଜି ହେଉଛି କେବଳ ୱାକିଂ ଡେ। ମୁଁ କେତେ ଷ୍ଟେପ୍ ଚାଲିକି ଆସିଛି? ମୋର ହେଲାଣି 9000 ଷ୍ଟେପ୍ ଚାଲିକି ମୁଁ ପଳେଇ ଆଇଛି। ତ ଏବେ ଟିକେ ଚା ବନେଇବା। ସକାଳୁ ସକାଳୁ ଖରା ପଡୁଥିବା ଚା। दिल ने दिल से का कहा, सुन जरा सुन जरा। ତୁମେ ଆଜି ପା କୁଆଡ଼େ ନେବ ବୋଲି କହୁଥିଲ ସାଟରଡେ?
ହୁଁ।
କୁଆଡ଼େ ଯିବା ବୋଲି କହୁଥିଲ ପରା?
କ'ଣଟା?
ଆଜି।
କୁଆଡ଼େ ଯାଇ? ହଁ, ମୈସୂର ଯାଇଥିଲି।
ମୈସୂର ନାହିଁ, ଟୁମକୁର ପରା କହିଲ, ଚେଞ୍ଜ କଲ, ଗୋଟେ ପିକଅପ୍ ଟେମ୍ପଲ ନେଇକି ଯିବ ବୋଲି କହୁଥିଲ।
ହଁ।
ଭୁଲି ଯାଉଛ ନେଇକି, ତମେ ପ୍ଲାନ୍ କରୁଛ, ତମେ ଭୁଲି ଯାଉଛ।
ଗଲେ ହବ।
ବୋଲେ ତମ ମୁଣ୍ଡରେ ଏଡ଼େ ବଡ଼ ଚୁଟି କୁଆଡ଼େ ଆଇଲା?
କାହିଁ ଯାତ୍ରା କରୁଛ?
ଏତେ ବଡ଼ ବଡ଼ ଚୁଟି କଣ ଆଗରେ?
ଥିଲେ କ'ଣ?
दाल में कुछ काला है।
ଆଉ କିଛି ଟପିକ୍ ନାହିଁ, ମୋ ମୁଣ୍ଡର ଚୁଟି।
ଆରେ, ଦେଖାଗଲା।
ଥାଉ, ଚାଲ।
ଗୋଟେ ଲମ୍ବା ଚୁଟି ଏମିତି ବୁଡେଇ ହେଇକି ଅଛି ବୋଲି ସେ ମୁଁ କହିଲି କୁଆଡ଼େ ଆସିଲା ଗୋଟେ ଲମ୍ବା ଚୁଟି। दिल ने दिल से क्या कहा।
ସୁନ୍ଦର। ଆଜି ପିକକ୍ ଟେମ୍ପଲ ନବ କି ନାହିଁ? ନବନି ନା?
ନେବା, ନେବା।
କାଲି ଅଛି ସୋସାଇଟିର ମିଟିଂ। ସବୁ ସାଟରଡେ ସଣ୍ଡେ ଆମର ଧର୍ମାତ୍ମା ପରମାତ୍ମା ସୋସାଇଟିର ସେବା କରୁଛନ୍ତି, ହେଲା। ସ୍ତ୍ରୀ ସେବା କ'ଣ କରିବ?
ଯିବା କାଲି, ମନା କଲି କି?
କେତେବେଳେ ଏତେବେଳକୁ ଆମକୁ ବାହାରି ଯିବାର ଥିଲା। ଯୋଉ ଖରା, ନିଆଁ ଭଳିଆ ଖରା ବସୁଛି। ତ ବର୍ତ୍ତମାନ ମୁଁ ଚାଲିଲି ଆମର ଟିକେ କ'ଣ କହିଲ, ଗଛ ଆଣିବାକୁ ହେଲା। ଗଛ ମାନେ କ'ଣ କହିଲ, ନର୍ସରୀ ଯିବି ଯିବି ବୋଲି ଏତେ ଦିନ ହେଲାଣି ପ୍ଲାନ୍ କରୁଛି, ହେଇପାରୁନି। ଗଛ ହେଉଛି, ରିଜନ୍ ହେଉଛି ନା, ସବୁ ଗଛ ଗୁଡ଼ା ଘର ଭିତରକୁ ଆଣିଦେଇଛି, ଆପଣମାନେ ଦେଖିଥିବେ। ହେଲେ ନା ମୋର ରୋଷେଇ ଘରେ ନା ଟିକେ ଫାଙ୍କା ହେଇଯାଇଛି ହେଲା, ଯେଉଁଟାକି ମୋତେ ଦରକାର। ସେଇ ମୋର ସେ ଫାଙ୍କା ଜାଗାରେ ଯେହେତୁ ଗ୍ଲାସ୍ ରଖା ଲାଗିଛି ନା ଆମ ରୋଷେଇ ଘରେ, ତ ସେ ଗ୍ଲାସ୍ ବାଟେ ଖରା ଆସୁଛି, ତ ଇନଡୋର୍ ପ୍ଲାଣ୍ଟ ଯାକ ବହୁତ ଭଲ ଗ୍ରୋଥ୍ ହେଉଛି। ତ ସେଥିପାଇଁ ଗୋଟେ ଭଲ ଇନଡୋର୍ ପ୍ଲାଣ୍ଟ ଖୋଜିବାକୁ ଯାଉଛି, ମିଳୁନି। ଆଉ ଦେଖାଯାଉ, ଆଜି ଦିନ ବେଳେ ବାହାରିଛି, କାଳେ ମିଳିଯିବ ଗୋଟେ ଦୁଇଟା ଦୋକାନ ଦେଖିଲେ। ତ ଫାଇନାଲି ଏଇଠି ମୋତେ ଟିକେ ମାନେ ଭଲ ଲାଗିଲା। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଯେଉଁ ଲକି ବେମ୍ବୋ ଥାଏ ନା, ମାଟି ବାଲା ଟିକେ ଅଲଗା ଥାଏ। ତ ମାନେ ଯେଉଁଟା ପାଣିରେ ରଖନ୍ତି ସେଇଟା ଅଲଗା, ମାଟିରେ ଯେଉଁଟା ରଖନ୍ତି ସେଇଟା ଅଲଗା। ତ ମୁଁ ନା ମାଟି ବାଲା ଆଣିବି ବୋଲି ବହୁତ ଖୋଜିଥିଲି, ସେଇଟା ମୋତେ ମିଳିଲା ଫାଇନାଲି। ତ ସେଇଟାକୁ ରିପୋର୍ଟ କରିସାରିଲିଣି। ठीक है, वो थोड़ा टेढ़ा हो गया ना, थोड़ा सा सेंटर कर दो।
नहीं, वो सीधा ही है मैडम ये।
हाँ, थोड़ा सा ऐसे कर दो। ମୋର ଆମର କିଚେନ୍ର ଏଇଠି ଯେଉଁ ଗ୍ଲାସ୍ଟା ଅଛି, ବହୁତ ବଢ଼ିଆ ଲାଇଟ୍ଟା ପଡ଼ୁଛି। ତ ଏଇଠି ନା ମୋର ଗଛ ଯାକ ସବୁ ଘର ଭିତରକୁ ପଳେଇଲା। ତ ସେଥିପାଇଁ ଏଇଟା ଯେଉଁ ମାନେ ଆମର ଯେଉଁ ମାଟିରେ ପୋତିଲା ବାଲା ଯେଉଁ ଆମର ବେମ୍ବୋ ପ୍ଲାଣ୍ଟ, ସେଇଟା ଗୋଟେ ମିଳିଲା, ସେଇଟା ନେଇକି ଆସିଲି। ଆଉ ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟ ନେଇକି ଆସିଛି। ଆଉ ଇଏ ଗୋଟେ ଛୋଟ ଇନଡୋର୍ ପ୍ଲାଣ୍ଟ ଧରିକି ଆସିଛି। ଆଉ ଯେଉଁ ଏଇ ଯେଉଁ ଦୁଇଟା ପଟ୍ ଅଛି ନା, ଆହୁରି ୟାର ଏମିତି ସାଇଜ୍ର ଆହୁରି ଦୁଇଟା ପଟ୍ ଫାଙ୍କା ଅଛି। ତ ସେଇ ପଟ୍ର ମାନେ ସେଇ ପଟ୍ ପାଇଁ ମୋତେ ଏପର୍ଯ୍ୟନ୍ତ ମୋ ମନ ହିସାବରେ ଗଛ ମୋତେ ମିଳିନି। ହଉ, ଯେତେବେଳକୁ ମିଳିବ ସେତେବେଳେ କିଣିବା। ଚାଲ, ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆମେ ବଢ଼ିଆ ଇଣ୍ଟରେଷ୍ଟିଂ ୱିକେଣ୍ଡ ବ୍ଲଗିଂରେ ଦେଖିବା। କ'ଣ କହିଲେ, ଶକ୍ତି ମୋତେ ମଜିକେ ପିଇବାକୁ ନେଉଛନ୍ତି କି ନାହିଁ ହେଲା। ସେ ମଜିକେ ମୁଁ ଏପର୍ଯ୍ୟନ୍ତ କାଲିଠୁ ପିଇନି ହେଲା, ସେ ଯେଉଁ ଆମ୍ବ ବାଲା ମଜିକେ। ଶକ୍ତି କହିଥିଲେ ୱିକେଣ୍ଡରେ ମୋତେ ପିକକ୍ ଟେମ୍ପଲ୍ ନେଇକି ଯିବେ, ସିଏ ବି ଯାଇନି ହେଲା। ଦେଖାଯାଉ ଏଇ ୱିକେଣ୍ଡରେ ସେ ସବୁ କାମ ହେଇପାରୁଛି କି ନାହିଁ, ସେଇଟା ଆମେ ଦେଖିବା ମଣ୍ଡେ ହେଲା। ତ ହ୍ୟାପି ୱିକେଣ୍ଡ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.